ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। OSSTETର ସର୍ଟ ନୋଟିସ୍ ଆସିଲା ପରେ ବହୁତ ସାରା ପିଲାଙ୍କର ବାରମ୍ବାର କମେଣ୍ଟ ରହୁଛି, ମେସେଜ୍ ରହୁଛି କି ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, କେଉଁମାନେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କ'ଣ ରହିବ। ଏଠି କ୍ଲିୟରଲି ମେନସନ୍ କରାଯାଉଛି କି ଆପଣଙ୍କର 30 ସେପ୍ଟେମ୍ବର ଏକ୍ଜାମ୍ ହେବ, କେଉଁମାନେ ଆପ୍ଲାଏ କରିପାରିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, ଆନ୍ଧ୍ର ବିଇଡ଼ି ପିଲା କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠୁ ପାଇବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ କେମିତି ରହିଥାଏ, ତା ସହିତ ସିଲାବସ୍ କ'ଣ ରହୁଛି, କ୍ୱାଲିଫାଇଂ ମାର୍କ କ'ଣ ରହୁଛି, କେତେ ମାର୍କ ଆମେ ହେଲେ କ୍ୱାଲିଫାଏ କରିପାରିବୁ, ଯଦି ଆମେ ଥରେ କ୍ୱାଲିଫାଏ କରିବୁ ସାର୍ଟିଫିକେଟ୍ କେତେ ଦିନ ଯାଏ ଭ୍ୟାଲିଡ଼ ରହିବ, କେତେ ମାର୍କର ଏକ୍ଜାମ୍ ହୁଏ, ଏମିତି ବହୁତ ସାରା କମେଣ୍ଟ ରହୁଛି। ଓଷ୍ଟେଟ୍କୁ ନେଇକି ସମସ୍ତ ଡାଉଟ୍ ଆପଣଙ୍କ କ୍ଲିୟର ହେଇଯିବ ଏଇ ଗୋଟେ ଭିଡ଼ିଓରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ବର୍ତ୍ତମାନ ହିଁ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ପ୍ଲସ୍ କମେଣ୍ଟ ସେକ୍ସନରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କଣ୍ଟିନ୍ୟୁ ସାର୍ଟିଫିକେଟ୍ରୁ। ଦେଖନ୍ତୁ, ଓଷ୍ଟେଟ୍କୁ ଦୁଇଟା କ୍ୟାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଗୋଟେ ହେଲା ପାସ୍ ଆଉଟ୍ ପିଲା, ଆଉ ଗୋଟେ ହେଲା ଏଫେରିଂ ପିଲା। ଯେଉଁମାନେ ବର୍ତ୍ତମାନ ବିଏଡ଼୍ କରୁଛନ୍ତି, ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର। ତ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ହେଉଛି ଏଇଟା। ଆଉ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼େନି। କ୍ଲିୟର? ତ ଯେଉଁମାନେ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ଓଡ଼ିଶା ବିଏଡ଼୍ ହେଉ କିମ୍ବା ଆନ୍ଧ୍ର ବିଏଡ଼୍ ପାଇଁ, ସମସ୍ତଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ଏ କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି କ'ଣ ଫିଲ୍ କରାଯାଏ, ଫର୍ମାଟ୍ ସବୁ ଜିନିଷ ମୁଁ ଟେଲିଗ୍ରାମରେ ଦେଇଦେବି ଫର୍ମାଟ୍ ଆପଣଙ୍କୁ, ଏବଂ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିଦେବି କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫିଲ୍ କରାଯାଏ। କ୍ଲିୟର? ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ ବିଷୟରେ। ଦେଖନ୍ତୁ, କାଲି ଓଷ୍ଟେଟ୍ର ସର୍ଟ ନୋଟିସ୍ ଆସିଛି। ଠିକ୍ ଅଛି, ଆପଣ ସମସ୍ତେ ଦେଖିଥିବେ। ଅଲରେଡ଼ି ମୁଁ ସେୟାର କରିଥିଲି ଷ୍ଟାଟସ୍ରେ ମଧ୍ୟ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ ସବୁ ଜାଗାରେ ମୁଁ ଅପଡ଼େଟ୍ ଦେଇଥିଲି। କ୍ଲିୟର? I think ସମସ୍ତେ ଦେଖିସାରିଥିବେ ଏବଂ ସର୍ଟ ଭିଡ଼ିଓ କରିକି ଜଣେ ମଧ୍ୟ ଦେଇଥିଲି। ଠିକ୍ ଅଛି। ଏକ୍ଜାମ୍ କଣ୍ଡକ୍ଟ କିଏ କରେ? ଏକ୍ଜାମ୍ କଣ୍ଡକ୍ଟ କରି ଦେଖନ୍ତୁ, Board of Secondary Education, BSE Odisha. ଠିକ୍ ଅଛି। ତାହେଲେ ଓଷ୍ଟେଟ୍ କେଉଁମାନଙ୍କ ପାଇଁ ଜରୁରୀ? ଦେଖନ୍ତୁ, ଯେଉଁମାନେ ବି ଆଗକୁ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଓଷ୍ଟେଟ୍ କ୍ୱାଲିଫାଏ କରିବା ଦରକାର। ଯଦି ଆପଣ ଓଷ୍ଟେଟ୍ କ୍ୱାଲିଫାଏ କରୁନାହାନ୍ତି, ଆପଣ ହାଇସ୍କୁଲ ଟିଚର ହେଇପାରିବେନି। ଠିକ୍ ଅଛି। ତ ସମସ୍ତ TGT post ପାଇଁ ଯାହା ବି ଓଡ଼ିଶାରେ ରହୁଛି, ଆପଣ OAVS କୁହନ୍ତୁ କି ଆପଣ OSSC LTR କୁହନ୍ତୁ, RST କୁହନ୍ତୁ କି SSB TGT କୁହନ୍ତୁ କି SSD TGT କୁହନ୍ତୁ, ଯାହା ବି TGT post ଆସୁଛି, ସବୁ ଜାଗାରେ ଓଷ୍ଟେଟ୍ ଦରକାର। କ୍ଲିୟର? ବୁଝିଗଲେ? ସେକେଣ୍ଡ ଜିନିଷ, ଓଷ୍ଟେଟ୍ ଦେଖନ୍ତୁ ପ୍ରତ୍ୟେକ ବର୍ଷରେ ଗୋଟେ ଥର ନୋଟିଫିକେସନ୍ ଆସୁଛି। ଠିକ୍ ଅଛି। ଏବଂ ଏଇ ବର୍ଷ ମଧ୍ୟ ନୋଟିସ୍ ଆସିଯାଇଛି। ଠିକ୍। ଆମେ ଯଦି କହିବା ଏକ୍ଜାମ୍ ଡେଟ୍, ଆପ୍ଲାଏ ଡେଟ୍ କ'ଣ ରହୁଛି, ଦେଖନ୍ତୁ, ଓଷ୍ଟେଟ୍ ନୋଟିଫିକେସନ୍ ଆସିଛି। ଏଇଠି ଆପଣଙ୍କର ଏକ୍ଜାମ୍ ଡେଟ୍ ମେନସନ୍ ରହୁଛି, କିନ୍ତୁ ଆପ୍ଲାଏ ଡେଟ୍ ମେନସନ୍ ରହୁଛି, ମେନସନ୍ ରହୁନି। ଠିକ୍ ଅଛି। ଆପଣ ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଆପଣ 30 ସେପ୍ଟେମ୍ବର ରହୁଛି, କିନ୍ତୁ ଆପ୍ଲାଏ ଡେଟ୍ ମେନସନ୍ ରହୁନି। ଆମେ ଯଦି କହିବା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇପାରେ, ଯାହା ଲାଗୁଛି ମୋଷ୍ଟ ପ୍ରୋବାବଲି ଆପଣଙ୍କର ଦେଖନ୍ତୁ କାଲିଠୁ କିମ୍ବା ଆଜିଠୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି। କ୍ଲିୟର? ଆଜି ନୋଟିଫିକେସନ୍ ଆସିଲେ କ୍ଲିୟର ହେଇଯିବ। ଏଇ ଯେଉଁ ଡେଟ୍ ଦିଆହେଇଛି, ଏଇଟା ଦେଖନ୍ତୁ, ମୁଁ ନିଜ ହିସାବରେ ଦେଇଛି ଗୋଟେ ଏମିତି ଡେଟ୍, ଏଇଟା ଅଫିସିଆଲ ଡେଟ୍ ନୁହଁ, କିନ୍ତୁ ଲାଗୁଛି ଏଇ ଡେଟ୍ରେ ଆପଣ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। କ୍ଲିୟର? ଯଦି ଆପଣ ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି କିମ୍ବା କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣ ଲାଷ୍ଟ ଡେଟ୍ ଦେଖନ୍ତୁ, 100% ଆପଣ ଲାଷ୍ଟ ଡେଟ୍ ଦେଖନ୍ତୁ 13/8/2026 ରହିବ। କ୍ଲିୟର? ମାନେ ଆପଣଙ୍କୁ 13ରୁ 14 ଦିନ ଟାଇମ୍ ମିଳିବ ଆପଣ ଆପ୍ଲାଏ କରିବା ପାଇଁ। ସେଇ ଭିତରେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଇସ୍ୟୁ କରିବେ ଏବଂ ଆପ୍ଲାଏ କରିବେ। ଠିକ୍ ଅଛି। Exam date already clearly mention କରାଯାଉଛି ନୋଟିଫିକେସନରେ। ଆପଣଙ୍କ ଏକ୍ଜାମ୍ଟି ହେଉଛି ସେପ୍ଟେମ୍ବର 30ରେ। ଯଦି ସେପ୍ଟେମ୍ବର 30ରେ ଆପଣଙ୍କ ଏକ୍ଜାମ୍ ହେଉଛି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ ସେପ୍ଟେମ୍ବର ସେକେଣ୍ଡ ୱିକ୍ ଭିତରେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆସିଯିବ। କ୍ଲିୟର? ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଏଇ ଦୁଇଟା କମ୍ପଲସରି ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ ସବଜେକ୍ଟ ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ଓଷ୍ଟେଟ୍ ଦୁଇଟା ପେପର ରହୁଛି, ପେପର 1, ପେପର 2 ବା କ୍ୟାଟାଗୋରୀ 1, କ୍ୟାଟାଗୋରୀ 2। କ୍ୟାଟାଗୋରୀ 1 ଯେଉଁଟା ରହୁଛି TGT ପାଇଁ ଏବଂ କ୍ୟାଟାଗୋରୀ 2 ଯେଉଁଟା ରହୁଛି ଆପଣଙ୍କର PET ପାଇଁ। ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ କ୍ୟାଟାଗୋରୀ 1 ପାଇଁ ଏଲିଜିବଲ୍। ଯେଉଁମାନେ BPEd, CPEd, MPEd କରିଛନ୍ତି, ସେମାନେ ଆପଣଙ୍କର କ୍ୟାଟାଗୋରୀ 2 ପାଇଁ ବା ଫିଜିକାଲ୍ ଏଜୁକେସନ୍ ଟିଚର ବା PET ପାଇଁ ଏଲିଜିବଲ୍। ଆଉ ପେପର 1 ଯେଉଁଟା ରହୁଛି, ସେଇଟା TGT ପାଇଁ। କ୍ଲିୟର ହେଇଗଲେ ଏଠୁ। ଆମେ ଯଦି କହିବା ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ କ'ଣ ରହୁଛି, ଦେଖନ୍ତୁ, ଆପଣ PET ପାଇଁ ଆପ୍ଲାଏ କରନ୍ତୁ ବା ପେପର 1 ପାଇଁ ଆପ୍ଲାଏ କରନ୍ତୁ କିମ୍ବା ପେପର 2 ପାଇଁ ଆପ୍ଲାଏ କରନ୍ତୁ, ଆପଣ ଟୋଟାଲ୍ ମାର୍କ ରହିବ ଦେଖନ୍ତୁ 150 ମାର୍କ ଟୋଟାଲ୍ ରହିବ। ସେଇଠି କୌଣସି ମାଇନସ୍ ମାର୍କିଂ ରହିବନି। ଆମେ ଯଦି କହିବା ଦେଖନ୍ତୁ ଟାଇମିଂ ଦେଖନ୍ତୁ 2 ଘଣ୍ଟା 30 ମିନିଟ୍ ରହିବ ଏବଂ ମୋଡ଼ ଦେଖନ୍ତୁ ଆପଣ ଅଫଲାଇନ୍ରେ ଏକ୍ଜାମ୍ ହୁଏ, ସମସ୍ତେ ଜାଣିଥିବେ OMR based exam ହେବ। ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ମିଳିବ ଏବଂ କୌଣସି ମାଇନସ୍ ମାର୍କିଂ ରହିବନି। କ୍ଲିୟର? ଏଇଟା ଜାଣିଗଲେ। ତାପରେ ଆମେ ଯଦି କହିବା ଆପଣଙ୍କର ସିଲାବସ୍ କ'ଣ ରହୁଛି, ସିଲାବସ୍ ଦେଖନ୍ତୁ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2। ମୁଁ ଫାର୍ଷ୍ଟ ପେପର 1 କଥା କହୁଛି। ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଆପଣଙ୍କ ପାଇଁ କମ୍ପଲସରି। ତାପରେ ଆପଣ ସବଜେକ୍ଟ ଯେଉଁଟା ଆପଣ ଥିବ PCM ପାଇଁ, PCM, CBZ ପିଲା CBZ, arts, classical teacher, ଯାହା ବି ହିନ୍ଦୀ, ସାଂସ୍କ୍ରିଟ ଯାହା ବି ରହୁଛି ଆପଣଙ୍କର, ଆପଣଙ୍କ ସବଜେକ୍ଟ ରହିବ। କ୍ଲିୟର? ମୁଁ ଆପଣଙ୍କୁ ଏଠି କହିଦେଉଛି ଦେଖନ୍ତୁ, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 15 15 30 ମାର୍କ ରହିବ, ସବଜେକ୍ଟ ଆପଣଙ୍କ 60 ମାର୍କ ରହିବ ଏବଂ ଚାଇଲ୍ଡ ଡେଭଲପମେଣ୍ଟ 50 ମାର୍କ ରହିବ, ଟୋଟାଲ୍ 150 ମାର୍କ। ସେପରି ଆପଣ ପେପର 2ରେ ମଧ୍ୟ ରହୁଛି ଦେଖନ୍ତୁ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ରହିବ, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଏବଂ ଫିଜିକାଲ୍ ଏଜୁକେସନ୍ର ଆପଣଙ୍କର ସବଜେକ୍ଟ ଯାହା ବି ରହିବ ସେଇଟା ଆପଣଙ୍କର ରହିବ। କ୍ଲିୟର? ଟୋଟାଲ୍ 150 ମାର୍କର ରହିବ। ଆମେ ଦେଖନ୍ତୁ ଅଲରେଡ଼ି ମୁଁ ସବଜେକ୍ଟ ବିଷୟରେ କହିଦେଇଛି କ'ଣ ସବୁ ପଢ଼ିବେ। କ୍ଲିୟର? ଡିଟେଲ୍ ସିଲାବସ୍ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଯେଉଁମାନଙ୍କୁ ସିଲାବସ୍ ଦରକାର ଡାଉନଲୋଡ଼ କରିପାରିବେ। ଯଦି ଆପଣ ସିଲାବସ୍କୁ ନେଇକି ଭିଡ଼ିଓ ଦରକାର କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି ସିଲାବସ୍କୁ ନେଇକି ଖାସ୍ କରିକି। କ୍ଲିୟର? ଏବେ ଆମେ କ୍ୱାଲିଫାଇଂ ମାର୍କ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଆମେ କହିବା, ଦେଖନ୍ତୁ ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀରେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ 45% ଦରକାର, ମାନେ 68 ମାର୍କ ଦରକାର 150ରୁ। 150ରୁ ଆପଣ 68 ମାର୍କ ଆଣୁଛନ୍ତି, ଆପଣ କ୍ୱାଲିଫାଏ କରିବେ। ଯଦି ଯଦି ଆପଣ SC, ST, SEBC, PH candidate ରହୁଛନ୍ତି, ଆପଣଙ୍କୁ କ୍ୱାଲିଫାଇ ଦରକାର 35%। ଯଦି ଆପଣ 53 ମାର୍କ ଆଣୁଛନ୍ତି 150ରୁ, ଆପଣ ୟାକୁ କ୍ୱାଲିଫାଏ କରିପାରିବେ। କ୍ଲିୟର? ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ତାଙ୍କ ପାଇଁ 68 ମାର୍କସ୍, ଯେଉଁମାନେ SC, ST, SEBC, PH candidate ସେମାନଙ୍କର 53 ମାର୍କସ୍। ଆପଣ 150ରୁ 53 ମାର୍କ ଆଣୁଛନ୍ତି, ଆପଣ ୟାକୁ କ୍ୱାଲିଫାଏ କରିପାରିବେ। ଏବେ ଜାଣିଗଲେ କ୍ୱାଲିଫାଏ। ଥରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ଯାଏଁ ଭ୍ୟାଲିଡ଼ ରହିବ। ଯେତେ ଦିନ ଯାଏଁ ଆପଣ କୌଣସି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଥିବେ, ସେତିକି ଯାଏଁ ଆପଣ ଏଇ ସାର୍ଟିଫିକେଟ୍କୁ ୟୁଜ୍ କରିପାରିବେ ଏବଂ ସାର୍ଟିଫିକେଟ୍କୁ ନେଇକି ଜବ୍ କରିପାରିବେ। ଏବେ କହିବେନି କି ମୁଁ 100 ବର୍ଷ ହେଲା ମୁଁ ଏଲିଜିବଲ୍ ହେବି କି? ଦେଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ କୌଣସି ଜବ୍ ପାଇଁ ଏଲିଜିବଲ୍, ସପୋଜ 42 କି 38, ଯାହା ବି ଆପଣ ଏଜ୍ ରହୁଛି, ସେତିକି ଯାଏଁ ଆପଣ ଏଲିଜିବଲ୍, ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ସମୟରେ ଏଇ ସାର୍ଟିଫିକେଟ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି? ଆପଣଙ୍କ ସାର୍ଟିଫିକେଟ୍ଟି ଲାଇଫ୍ ଟାଇମ୍ ଭ୍ୟାଲିଡ଼ ରହିବ। I think ସମସ୍ତ ଡାଉଟ୍ ଆପଣ କ୍ଲିୟର ହେଇଥିବ ଆପଣଙ୍କ ଓଷ୍ଟେଟ୍କୁ ନେଇକି ଏବଂ କଣ୍ଟିନ୍ୟୁ ସାର୍ଟିଫିକେଟ୍କୁ ଯଦି ଜିନିଷ ରହୁଛି କି କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇକି ମୁଁ ଆଉ ଗୋଟେ ଭଲ ଭିଡ଼ିଓ କରିଦେବି, ଯେଉଁଠି କେମିତି ଫିଲ୍ଅପ୍ କରିବେ, କେଉଁଠୁ ପାଇବେ, ସବୁ ଜିନିଷ କ୍ଲିୟର କଟ୍ ଆପଣଙ୍କୁ ମୁଁ କହିଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।